ବହୁତ ସ୍ୱାଗତ। ମୁଁ ଆସିଗଲି ସକାଳର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇ। ତ ସକାଳ ନାଇଁ ହେଇଗଲାଣି 11ଟା, 11ଟା ହେଇଗଲାଣି। ତ ସମସ୍ତେ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ମୁଁ କେତେ 2-3 ଦିନ ହେଲାଣି ପାଖାପାଖି ଭିଡ଼ିଓ କରିନଥିଲି। ତ ସବୁବେଳେ ମୋ ଟେନସନ୍ ହେଲେ ଭିଡ଼ିଓ ତ କରିବାକୁ ଜାଣିଛନ୍ତି ଭଲସେ ଇଚ୍ଛା ଲାଗେନି। ତ ମୁଁ ଆଜି ଭାବିଲି ଭିଡ଼ିଓ କରିଦେବା। ବହୁତ ଦିନ ସବୁଦିନ ଇଚ୍ଛା ହୁଏ ଭିଡ଼ିଓ କରିବାକୁ, କିନ୍ତୁ ମେନ୍ ହେଉଛି ସମୟ ଦରକାର। ତାର ମାଇଣ୍ଡଟା ସେମିତି ଫ୍ରେଶ୍ ଥିବା ଦରକାର। କେଉଁ ଜିନିଷ କରିବାକୁ ଇଚ୍ଛା ଥିଲେ କି କୌଣସି କାମ କରିବାକୁ ହେଲେ ମାଇଣ୍ଡଟା ନିହାତି ଫ୍ରେଶ୍ ଥିବା ଦରକାର। ତ ଆଜି ଟିକେ ଫ୍ରେଶ୍ ଅଛି ମାଇଣ୍ଡଟା, ତ ସେଥିପାଇଁ ଭାବିଲି ଭିଡ଼ିଓ କରିଦେବି, ସାଙ୍ଗମାନଙ୍କ ସହିତ କଥା ହେଇଯିବି। ତ ଚାଲନ୍ତୁ ଦେଖିବା। ମୁଁ ତ ରନ୍ଧା ତ ଅଲରେଡ଼ି ହେଇଯାଇଛି। ରନ୍ଧା କ'ଣ, ତାଙ୍କ ପାଇଁ ସନ୍ତୁଳା ହେଇଛି। ଏଠି ସନ୍ତୁଳା ହେଇଯାଇଛି ତାଙ୍କ ପାଇଁ, ଖାଲି ଭଣ୍ଡା ଆଳୁ ସନ୍ତୁଳା କରାହେଉଛି। କାରଣ ଡକ୍ଟର ତାଙ୍କୁ କହିଲେ ଯେ ପୁରା 5 ବର୍ଷ ପାଇଁ ସେ କିଛି ମସଲା ମସଲି, ତେଲ, ଚାହା କିଛି ଖାଇବେନି। ଆମ୍ବିଳିଆ ଆଇଁଷ 5 ବର୍ଷ ପାଇଁ ଟୋଟାଲି କିଛି ଖାଇବେନି। ତ ଖାଲି ସନ୍ତୁଳା ଖାଇବେ। ତ ସନ୍ତୁଳା ଏମିତି ନର୍ମାଲି ତେଲ ନ ପଡ଼ିକି, ଟିକେ ଟିକେ ଲେଖେ ତେଲ ପଡ଼ିକି ଯାହା ଖାଇପାରିବେ। ତ ସେଥିପାଇଁ ମୁଁ ଆଜି ସନ୍ତୁଳା ତାଙ୍କ ପାଇଁ କରିଦେଇଥିଲି। ଭଣ୍ଡା ଆଳୁ ସକାଳୁ ସକାଳୁ ସନ୍ତୁଳା କରିଦେଇଛି ଆଉ ଭାତ ରାନ୍ଧି ଦେଇଛି। ତ ଆଜି ମଙ୍ଗଳବାର ବି ସେମିତି ଆମେ ଆଇଁଷ ତ ଖିଆ ହୁଏନି, ଆଉ ସାଧା ବି ଆମେ 2 ଜଣ ଥିଲେ କିଛି କରିବାକୁ ଇଚ୍ଛା ଲାଗେନି। ତ ଯେହେତୁ ଆମ ବଡ଼ ପୁଅ ଆସିଛି, ତ ସେଥିପାଇଁ ଆଉ ତରକାରୀ କରିବି ଭାବିଲି। ବଡ଼ ପୁଅ ଆସିଲାଣି ରବିବାରରୁ, ରବିବାର, ହଁ, ରବିବାର ସକାଳରୁ ପଳେଇ ଆସିଲାଣି। ତା ସ୍କୁଲ ଛୁଟି ଥିଲା, ତାର ବୋଉ ଗାଁକୁ ଯାଇଛନ୍ତି, ସେଥିପାଇଁ ସେ ଅଛି। ତ ଏଠି ମାଉଁସ ବଡ଼ି, ମାଉଁସ ବଡ଼ି ମାନେ ସୋୟାବିନ୍, ତ ସୋୟାବିନ୍ ବତୁରେଇ ଦେଇଛି। ଆଉ ସେଠି ଆଳୁ ମସଲା ମସଲି ସବୁ ନେଇଯାଇଛି କଟାକଟି କରିକି। ତ ସୋୟାବିନ୍ ଆଳୁ ତରକାରୀ କରିବି ଆଉ ଭାତ ଯଦି ହେବ ଟିକେ ହେବ ଭାତ। ଆଉ ସନ୍ତୁଳା ତ ହେଇସାରିଛି। ସେ ସନ୍ତୁଳା ରହିବ ରାତି ପର୍ଯ୍ୟନ୍ତ, ରଖିଦେଲେ ତାପରେ ତତେଇ ଦିଆହେଇଯିବ। ତତେଇକି ଦେଇଦେଲେ ହେବ। ଆଉ କିନ୍ତୁ ଏ ତରକାରୀଟା ଏବେ ଆମ ପାଇଁ କରିବାକୁ ପଡ଼ିବ। ନ କଲେ ଛୁଆ କ'ଣ ଖାଇବେ? ତ ଆମେ 2 ଜଣ ଥିଲେ ଡୁଡୁଲ ମୋର କ'ଣ ହେଲେ ଆଡ଼ଜଷ୍ଟ କରିଦେଉଛୁ, କିନ୍ତୁ ଡୁଡୁଲୁ ବଡ଼ ପୁଅ ଆସିଲେ ଟିକେ ଆଉ ଟିକେ ତରକାରୀ ନହେଲେ ହେବନି। ଏଠି ବସିକି 2 ଜଣ ଖେଳୁଛନ୍ତି, 2 ଜଣ ବସିକି ଖେଳୁଛନ୍ତି। ଆଉ ତାଙ୍କର ବି ସବୁ ନିତ୍ୟକର୍ମ ସରିଗଲାଣି, ଖାଇବା ପିଇବା ସବୁ ସରିଗଲାଣି। ତ ଏବେ ମୁଁ ତରକାରୀ ଆଉ ଥରେ ପୁଣି କରିବା ପାଇଁ ରେଡ଼ି ହେଇଗଲାଣି। ଏଠି ଆଳୁ ଫାଳୁ ଆଣିଦେଇଛି, ମସଲା ମସଲି ଆଣିଦେଇଛି। ମସଲା ମସଲି କରିବା ବାଟି ଦେଇକି କରାହେବ ଭଲସେ ତରକାରୀ। ନହେଲେ ଆମେ ସେମିତି ସେଇଟା ଖାଇକି ରହିଯାଉଛୁ, ସେ ଡାଲି ଫାଲି ଖାଇଦେଉଛୁ। ଏତେ ତାର କିଏ ଆଉ କରିବ? ଡାଲି, ଆଳୁ ଚଟଣି କି ଆଳୁ ଭଜା ଏମିତି କ'ଣ ଖାଇଦେଉଛୁ। ସେ ତାକୁ ବାକି ରୁଚିବନି ବଡ଼କୁ, ତ ସେଥିପାଇଁ ଇଏ କରୁଛି। କ'ଣ ହେଉଛନ୍ତି ସିଏ 2 ଜଣ ଯାକ? ଆଉ ସେ ସବୁବେଳେ ଏମିତି ତାଙ୍କର ଚାଲିଥିବ। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ତ ଆଜି କ'ଣ ନାହିଁ କ'ଣ ହେଉଛି ଦିନ ସାରା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟି ଦବାଇବାକୁ ଜମା ଭୁଲନ୍ତୁନି, କାରଣ ଆପଣଙ୍କ ପାଖରେ ଫାଷ୍ଟ ଫାଷ୍ଟ ମୋ ନୋଟିଫିକେସନ୍ ପହଞ୍ଚିଯିବ। ତ ଲାଷ୍ଟ ଭିଡ଼ିଓଟି ଏନ୍ଜୟ କରିଥାନ୍ତୁ। ମୁଁ ତରକାରୀ ପାଇଁ ପ୍ରିପେୟାର କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି ପାଖାପାଖି 2ଟା ପରେ ହେଇଗଲାଣି ସମୟ। ତ ଛୁଆମାନେ ସବୁ ଖାଇସାରିଲେଣି ଆଉ ମୁଁ ପୁଣି ଥରେ ଭାତ ବସେଇଛି, କାରଣ ଭାତ ସବୁବେଳେ ଏମିତି ବଳୁଥିଲା ଭାତ ଯେ କହିବାର ନାହିଁ। ଭାତରେ ଭାତ ପକେଇକି କଲେ ପୁଣି ଭଲ ନାହିଁ। ତ ସେଥିପାଇଁ ମୁଁ ଆଉ ଭାତ ଆଜି ସକାଳେ ଟିକିଏ ରାନ୍ଧି ଦେଇଥିଲି, ତ ସେ ହେଇଗଲା, ତାଙ୍କୁ ଖାଇଗଲେ, ଟିକିଏ ଖାଇକି ଗଲେ, ନେଇକିନା ଗଲେ ଟିକେ। ତ ଛୁଆ ଟିକେ ଖାଇଲେ। ତ ଭାତ ଆଜି ଏତେ କଣ୍ଟି କାଣ୍ଟି ରାନ୍ଧିଥିଲି ଯେ ଭାତ ସରିଗଲା। ତ ପୁଣି ଥରେ ଏବେ ଭାତ ବସେଇଛି। ତ ଏବେ ଭାତ ବସେଇଛି, ଭାତ ହେଲା ପରେ ଯିବି ଖାଇବି ମୁଁ। ଆଉ ଛୁଆମାନେ ଖାଇସାରିଲେଣି, ଏଠି ପଡ଼ିକି ଇଏ ହେଉଛନ୍ତି। ତ 2 ଜଣ ଯାକ ତ କେତେ ଚୁପ୍ ନାହିଁ, ତ ଚାଲିଛି ତାଙ୍କର। ତ ଭାତଟା ହେଇଗଲା, ତାପରେ ଯାଇକି ଗାଳିଦେବା, ତାପରେ ଟିକେ ଖାଇବା, ତାପରେ ଟିକେ ରେଷ୍ଟ ନେବା, ତାପରେ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଆମର କେତେ ସଜନା ଛୁଇଁ ହେଇଛି, ଦେଖାଯାଉନି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। କେତେ ଛୁଇଁ ହେଇଛି, ପୁରା ଭର୍ତ୍ତି ଏ ଗଛରେ ଛୁଇଁ ପୁରା ଭର୍ତ୍ତି। ଏପଟରେ ବି ସେମିତି ଦେଖିଲେ କେତେ ଛୁଇଁ ଏଠି ଭର୍ତ୍ତି ହେଇଛି ଆମର ଏପଟେ। ଆଉ ଖାସ କରି ଛୁଇଁ ମୋର ବହୁତ ଫେଭରେଟ୍, ତ ଛୁଇଁ ତ ମୋର ବହୁତ ଫେଭରେଟ୍। ଏବେ ଟିକେ ସରୁ ସରୁ ହେଇଛି, ନହେଲେ ଏଠୁ ଆମେ କିଣିକି ନେଇ ଆସି ଖାଇଦେବୁ। ଆଉ ବଢ଼ିଆ ଟେଷ୍ଟି ଛୁଇଁ, ଏ ଗଛର ଛୁଇଁ ବହୁତ ଟେଷ୍ଟି ଆଉ ଭଲ ଲାଗେ ବି। ତ ଆଜି ତ ଏବେ ତରକାରୀ କରିସାରିଲେଣି। ତରକାରୀ ଏବେ କଲି, କାରଣ ସକାଳେ କହିଥିଲି ସନ୍ତୁଳା ହେଇଥିଲା, ସୋୟାବିନ୍ ଆଳୁ ତରକାରୀ। ଏ ତରକାରୀ ବି ରେଡ଼ି ହେଇସାରିଲାଣି। ତାଙ୍କୁ ଛୁଆମାନେ ଖାଇଦେଲେ ତରକାରୀ, ଆଉ ଭାତ ଖାଇସାରିଲେଣି। ମୁଁ ଭାତ ବସେଇଛି, ତ ଭାତ ହେଇସାରୁ ତ ମୁଁ ଯାଉଛି ଖାଇବି। ତ ଦିନ ଆଉ କ'ଣ କ'ଣ ଚାଲିଛି ଆଜି ଦିନ ସାରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା କେତେଟା, 6:30 ଖଣ୍ଡ ହେଇଗଲାଣି। ତ ଏବେ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଛୁଆ ବି ଆଜି ଜଳଖିଆ କିଛି ଖାଇନାହାନ୍ତି, ତାଙ୍କୁ ଭୋକ ଲାଗିଲାଣି, ଜଳଖିଆ ଖାଇବେ। ତ ଜଳଖିଆ ସବୁ ଜଳଖିଆ ବିସ୍କେଟ୍ ଫିସ୍କେଟ୍ ଖାଆନ୍ତି। ବିସ୍କେଟ୍ ଫିସ୍କେଟ୍ ଆଜି କିଛି ଆଣି ହେଲାନି, ଘରେ ମଇଦା ଥିଲା। ତ ମୁଁ ଟିକେ ଏତିକି ଖଣ୍ଡ, ପାଖାପାଖି 200 ଗ୍ରାମ ଖଣ୍ଡ ମଇଦା ଇଏ କରିଦେଇଥିଲି, ତାକୁ ଚକଟି ଦେଲି ଖାସ୍ତା ଦେଇକି। ତ ତାକୁ ନିମକି କରିବି ବୋଲି ଭାବିଲି। ନିମକି କଲେ ଖାଇ ହେଇଯିବ, ସକାଳେ ବି କେତେ ଇଏ କରିବ। ତ ସେଥିପାଇଁ ନିମକି ମୁଁ ଏଠି ଛାଣୁଛି। ତ ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖାଉଛି। ତ ନିମକି ଛାଣୁଛି। ତ ଏଠି ବି ନିମକି ବେଲା ଆଉ ଏତିକି ବାକି ଅଛି। ତାପରେ ମୁଁ ଏମିତି କଣ୍ଟା ଚାମଚ ଟିକେ ଇଏ କରିଦେଉଛି ନ ଫୁଲିବା ପାଇଁ, ସେ ଫୁଲି ଯାଉଛି ଏଠି, ଏମିତି ଫୁଲି ଯାଉଛି, କିନ୍ତୁ ସେଇଟା ଫୁଲି ଯାଉଛି, ସେଇଥିରେ ବେଶୀ ଫୁଲି ଯାଇଛି, ଆଉ କିଛି ଫୁଲିନି। ତ ଏତିକି ସବୁ ହେଇଛି, ଏତିକି ପଡ଼ିଛି ଆଉ ଏଇଠି 5ଟା ଖଣ୍ଡ ଅଛି, ବାସ୍ ହେଇଗଲେ ସରିଲା। ତ କେମିତି ଦେଖାଯାଉଛି ମୋ ନିମକିଟା? ମସ୍ତ ଦେଖାଯାଉଛି ମାନେ। ମୁଁ ଏଥିରେ କାଢ଼ିଦିଏ, ନହେଲେ ପୁରା ପୋଡ଼ିଯିବ। ପୋଡ଼ିଗଲା ତ ଗୋଟେ ସାଇଡ଼୍। ଆଉ ତ ଆପଣଙ୍କ ସହିତ କଥା ହେଉଛି।
ତ ଏଇଟା ନ ଫୁଲିକି ସାଇଜ୍ରେ ହେଲା। ଦେଖିବା ଟିକେ କ'ଣ ହେଉଛି। ଆଉ ନିମକିଟା ଆକ୍ଚୁଆଲି ନ ଫୁଲିଲେ ହିଁ ଭଲ ଲାଗେ। ନ ଫୁଲିବା ପାଇଁ କରୁଛି, ସେ କିନ୍ତୁ ଫୁଲି ଯାଉଛି। ତ ଆଉ କ'ଣ କରିବା? ଚଢ଼େଇ ଆଜି ଆମେ ପ୍ରବଳ ବୋବାଉଛନ୍ତି, କ'ଣ ପାଇଁ ଛିନଛତ୍ର ବୋବା ବୋବାଉଛନ୍ତି ଚଢ଼େଇମାନେ। ତ ଆମର ଛଣା ପୁରା କମ୍ପ୍ଲିଟ୍ ହେଇଗଲା। ତ କେମିତି ଦେଖାଯାଉଛି? ଆମ ନିମକି ଏଥିରେ ଟିକେ ପଡ଼ିଯାଇଛି, ଆଉ ସବୁ କିଏ ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ମସ୍ତ ଦେଖାଯାଉଛି ନା? ତ ଟେଷ୍ଟ ତ କେମିତି ଲାଗିବ ଜଣା ନାହିଁ, କିନ୍ତୁ ଦେଖାଯାଉଛି ମସ୍ତ। ଆଉ ଖାସ୍ତା ବି ମସ୍ତ ହେଇଛି, ଦେଖାଉଛି ମୋର, ଦେଖିଲେ ତ? ଆଉ ଦେଖନ୍ତୁ କେମିତି ସବୁ ସାଉଣ୍ଡ, ଦେଖିଲେ ନା? ମସ୍ତ ହେଇଛି ଖାସ୍ତା। ଭିତରେ ଆଶା ଟେଷ୍ଟଟା ବି ଭଲ ହେଇଥିବ ଭାବୁଛି। ଆଉ ତ ଫ୍ରେଣ୍ଡସ୍, ଆଜି ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କ ସମସ୍ତଙ୍କୁ। କାଲିର ଭିଡ଼ିଓ ଅଧା ଥିଲା, ତ ମୁଁ ଆଉ ପୋଷ୍ଟ କରିପାରିଲିନି, ତ ଆଜି ଆଉ ଅଧା। ତ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ତ କାଲିକା ଭିଡ଼ିଓ ସହିତ ମୁଁ ମିଶାଇକି ହିଁ ଭିଡ଼ିଓଟା ପୋଷ୍ଟ କରିବି। ତ ସକାଳେ ତ ଭାତ, ଡାଲି, ଆଳୁ ଚକଟା ସବୁ ତାଙ୍କ ପାଇଁ ହେଲା। ସେ ଖାଇବାକୁ ନେଇକିନା ଗଲେ, ଖାଇକିନା ଗଲେ। ଆଉ ମେଡ଼ିସିନ କାରଣ ଖାଉଛନ୍ତି, ତ ସେଥିପାଇଁ ଖାଇବାକୁ ବାଧ୍ୟ। ଟିକିଏ ଭାତ, ଟିକେ ଭାତ ଖାଉଛନ୍ତି, ହାଫ୍ ପେଟ ବି ଡକ୍ଟର କହିଛନ୍ତି ହାଫ୍ ପେଟ ଖାଇବା ପାଇଁ, ତ ଏତିକି ଟିକିଏ ଭାତ ଖାଉଛନ୍ତି ନା ଛାଁକୁ। ତ ଭାତ ଖାଇକିନା ଯାଇଛନ୍ତି। ତ ମୁଁ ଏବେ ଘରେ ଚିକେନ୍ ତରକାରୀ, ଚିକେନ୍ ଆଣିକି ଦେଇଦେଇଥିଲେ ସେ ମାର୍କେଟରୁ, ତ ଚିକେନ୍ ତରକାରୀ କରିଦେଇଛି। ଏଇଠି ବଡ଼ ପୁଅ ପାଇଁ କଷା ବାହାର କରିଦେଇଛି। ସେ କଷା ଖାଇବାକୁ ଭଲ ପାଉଛି, ତ ସେଥିପାଇଁ କଷା ବାହାର କରିଦେଇଛି। ଆଜି ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ ହେଇଛି। ତ ସବୁ ତ ରନ୍ଧାରନ୍ଧି ହେଇସାରିଲାଣି, ଆଉ କିଛି କାମ ବାକି ନାହିଁ। ଖାଲି ଘର ଦ୍ୱାର ଯାହା ସଫାସୁତୁରା ଟିକେ ହେବ, ଆଉ ଯେଉଁ ଗୋଟେ ଦୁଇଟା ବାସନ ପଡ଼ିଛି ତାକୁ ମଜା ହେବ। ତ ଏବେ ସରି, ଡୋଟୁଲ ନାହିଁ, ପାଟିରେ ଡୋଟୁଲ ଖାଲି ବାହାରି ଯାଉଛି। ବଡ଼ ପୁଅ ଯାଇଛି ହେୟାର କଟ୍ କରିବା ପାଇଁ। ତ ଚାଲ ଯିବା, ଦେଖିବା କରିସାରିଲା ନା ନାହିଁ। ଆଉ ଏଠି ତରକାରୀ ଥାଉ ସେମିତି, ଘୋଡ଼େଇ ଦେଇକି ଟିକେ ପଳେଇବା, ନହେଲେ ଆଇଲା ବେଳକୁ କାଳେ ବିଲେଇ ପଶିକି ଚୁନା କରିଦେଇଥିବ। ବିଲେଇ ତ ଆମର ଆସୁନାହାନ୍ତି, କିନ୍ତୁ ତଥାପି ଭରସା ନାହିଁ। ତ ଯିବା ଏବେ, ଦେଖିବା କେତେ ବାଟ ତାର କ'ଣ ଗଲାଣି ହେୟାର କଟ୍। ତ ଏବେ ଯିବ ସେଲୁନ୍କୁ। ସାନ କହୁଛି ତମେ ଝିଅ ପିଲା ଚୁଟି କାଟିବନି। ଆଉ
ଆରେ ମୁଁ କହୁଥିଲି।
ଆରେ ମୁଁ କହୁଥିଲି, ସାନ କହୁଛି ତମେ ଝିଅ ପିଲା ଚୁଟି କାଟିବନି।
ମୁଁ ଖାଲି ଏଗୁରା କାଟିଦେବି।
ମୁଁ କାଟିବି, ମୁଁ ପୁଅ ପିଲା, ମୁଁ କାଟିବି।
ମୁଁ ଖାଲି ଏଗୁରା କାଟିଦେବି।
ତ ଚାଲ ଦେଖିବା କେତେ ବାଟ କ'ଣ ଗଲା କଟା କରିଦେବା ଚୁଟି।
ଗୋଟେ ବ୍ଲେଡ୍ ଦିଟା ପଡିଛି, ବ୍ଲେଡ୍ ଦିଟା ପଡିଛି ଯେ।
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିକି ସେଲୁନ୍ରୁ ଖିଆପିଆ କରିକି ଟିକେ ରେଷ୍ଟ ନେଇଗଲୁ। ତାପରେ ଭିଡ଼ିଓ ଏଡ଼ିଟିଂ କଲି ଆଉ ଗୋଟେ ଚ୍ୟାନେଲ୍ ପାଇଁ। ତାପରେ ସବୁ କାମ ସରିଲାଣି। ଏବେ ମୁଁ ଦେଖେଇବି ଆମ ପୁଅ କେମିତି ଚୁଟି କାଟିଲା। ତ ତା ପୂର୍ବରୁ ଯାଇକି ଛାତ ଉପରୁ ଟିକେ ଲୁଗାପଟା ନେଇ ଆସିବା, କାରଣ ଲୁଗାପଟା ଶୁଖା ହେଇଛି। ଆଉ ସନ୍ଧ୍ୟା ହେବାକୁ ଆସିଲାଣି, ଲୁଗାପଟା ଆସିନି। ତ ଚାଲନ୍ତୁ ଯିବା, ଲୁଗାପଟା ଧରି ପଳେଇ ଆସିବା, ତାପରେ କଥା ହେଉଛି ଆପଣଙ୍କ ସହିତ। ଆଜି ଶୁଖିଗଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ତ ଲୁଗାପଟା କାକର ହେଇଯିବଣି, ବେଶୀ ନାହିଁ, ଏବେ 3ଟା ଖଣ୍ଡ କାକର ହେଇଗଲା। ଖରା ଟିକେ ଥିଲେ ନେଇ ଆସିଥିଲେ ହେଇଥାନ୍ତା। ତା ସେଠି କେତେ ଗୁଡ଼ିଏ ପାରା ଛାଡ଼ୁଛନ୍ତି, ରଖିଛନ୍ତି ଛାତ ଉପରେ ଆମର। ଦେଖିଲେ, ପାରା ଖାଇବାକୁ ଦେଉଛନ୍ତି। ଏଇଟା ଧୀରେ ଯିବାକୁ ପଡ଼ୁଛି, କାରଣ ଧୁଆ ହେଇଯାଇଛି। କାଲି ଗୁରୁବାର, ଝୋଟି ପଡ଼ିବ, ଅଧିକା ଖସି ପଡ଼ିଥାନ୍ତା ତ ଝୋଟି ପଡ଼ିବ। ସେଥିପାଇଁ ଅଲରେଡ଼ି ଧୁଆ ଧୋଇ ସରିଲାଣି, ପାହାଚ ଧୁଆ ଧୋଇ ସରିଲାଣି ସେଇଟା, କାରଣ ଝୋଟି ପଡ଼ିବ, ଲେଟ୍ ହେବ। ସେଥିପାଇଁ ସେ ଏପଟେ ସେମାନେ ଧୁଆ ଧୋଇ ସରିଗଲାଣି ତାଙ୍କର। ତ ଆମର ଧୁଆ ହେଇନି, କାରଣ ଆମର ରାତିରେ ଧୁଆ ହୁଏ। ରାତିରେ ମାନେ ଆଉ ଟିକେ ସନ୍ଧ୍ୟା ପରେ ହେଇଗଲାଣି, ଗାଡ଼ି ଗୁଡ଼ା ଯିବା ଆସିବା ସବୁ ତ ହୁଏ, ଆଉ ସେଥିପାଇଁକା ଆମର ଟିକେ ଲେଟ୍ରେ ଧୁଆ ହୁଏ। ଆଉ ଧୁଆ ହେଇସାରିଲା ପରେ ଝୋଟି ପଡ଼ିବ। ତ ସେଥିପାଇଁ ଯେ ଚାଉଳ ଟିକେ ବତୁରେଇ ଦେବା। ଏପର୍ଯ୍ୟନ୍ତ ଆମେ ଚାଉଳ ବତୁରା ହେଇନି। ତାପରେ ସ୍ପେଶାଲ୍ ପଳେଇ ଆସିଛି। ଏ ଚାଉଳ ହେଉଛି ଖୁଦ ଚାଉଳ। ତ ଆମେ କେବଳ ଝୋଟି ପାଇଁ ଏ ଚାଉଳଟା ଆଣିଛୁ, ଆଉ ଏ ଝୋଟି ପଡ଼ିବା ପାଇଁ ଏ ଚାଉଳଟା ଆସିଛି। ବତୁରେଇ ଦେବି ଏବେ, ତ ଝୋଟି ପଡ଼ିବ ରାତିରେ। ତ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ତ ଦେଖି କେମିତି ଚୁଟି କାଟିଛି। ବାବା ଉଠିଲୁ, ଟିକେ ବସିଲୁ, ଉଠି ଯା, ସନ୍ଧ୍ୟା ବି ହେଇଗଲାଣି। ତ ଶୋଇଥିଲେ ଦୁଇ ଭାଇ ଯାକ, ଏବେ ଦେଖନ୍ତୁ କେମିତି ଚୁଟି କାଟିଛି। ତ ନିଦୁଆ ନିଦୁଆ ମୁହଁ, ଆଖି ମସ୍ତ ହେଇଛି। ଆଜି ଏଥର ଚୁଟି କଟାଟା ବଢ଼ିଆ ହେଇଛି, ତ ଭଲ ଦେଖାଯାଉଛି। ତ ଦେଖିଲେ ତ, ଦେଖିଲା ଆଉ ପୁରା ଷ୍ଟାଇଲ୍ ଆଉ ନା ଏପଟ ଇଏ କାଟିଲେ ଦିଦି ଗୋଟେ ପିଲାଟା, ଗନ୍ଧିଆ ପିଲାଟା। ତ ଦେଖିଲେ ତ ଚୁଟିଟା କେମିତି କଟା ହେଇଛି, ଆଉ ଭଲ ଲାଗୁଛି ନାଇଁ ନିହାତି କମେଣ୍ଟ କରି କହିବେ। ଆଉ ଏଠି ଭିଡ଼ିଓଟା ଏଣ୍ଡ କରୁଛି, ଆଉ ଆଗକୁ ବେଶୀ ଲମ୍ବା କରିବିନି ଭିଡ଼ିଓଟି। ତ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି। Bye bye friends, love you. ତ ଚ୍ୟାନେଲକୁ ସବସ୍କ୍ରାଇବ୍ ସାଙ୍ଗରେ ବେଲ୍ ଘଣ୍ଟି ଦବାଇବାକୁ ଜମା ଭୁଲିବେନି। Bye bye.
ବାଜା ବାଜି କି ନା ବାଜେ।